ୟାର ଟେଲିଫୋନ ସହିତ ତୋର ସେଲ୍ଫି ମୋ ପାଖକୁ ପଠେଇବୁ। ତାପରେ ମୁଁ ଜାଣିବି ତୁ ମୋ ଝିଅ। ଆସ ବାବୁଜୀ।
ମୋ ପାଖକୁ ଗୋଟେ ପିସ୍ ପଠେଇବି। ମୁଁ ତାର ଫଟୋ ଦେଖିବି, ମଦ ପିଇବି। ତା ଫଟୋ ଦେଖିବି, ମଦ ପିଇବି।
ମୁଁ ଆଲୀୟା ଯୋଗ୍ଦେବ, ଝିଅ ନୁହେଁ, ଗୋଟେ ତତଲା ଲୁହା। ତୋ ଲୁହାକୁ ତୁ ଫୁଟବଲ ଭାବି ଖେଳି ଆସିଛୁ। ତୋର ଗୋରା ସୁନ୍ଦର ତକ୍ତକ ମୁହଁ ପ୍ରତି ଖୁବ ଗର୍ବ, ଖୁବ ଗର୍ବ ନା ତୋର?
ମ୍ୟାଡ଼ାମ, ସେଟା କଣ ଅତର ବୋତଲ?
ଏସିଡ ବୋତଲ।
ଏସିଡ? ମୋ ବୋପାଲୋ, ମ୍ୟାଡ଼ାମ, ତା ମୁହଁରେ ଏସିଡ ପକେଇବ ନା କଣ?
ଖାଲି ମୁହଁରେ ନୁହଁ, ଏଇଟାକୁ ପୁରା ଏସିଡ ଲଗା ଦେଇଦେ।
ଆରେ, ତୁ କି ଶତ୍ରୁତା କହୁଛୁ? ମ୍ୟାଡ଼ାମ, ତୋ କଥା ପଡ଼ିବନି, ମୋ କଥା ଭୁଲିଗଲୁ। ମ୍ୟାଡ଼ାମ, ଏଇଟା ମୋର ଏସିଡ ପକାନ୍ତୁ, ଛଟପଟ ହଉଥିବ, ବାହାଘରଟା ଫାଇନାଲ କରିଦବା।
କୁଆଡ଼େ ଯିବ? କୁଆଡ଼େ ଯିବ ତ?
ମତେ ଛାଡ଼ିଦିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ରାମ ଜୀବନରେ ଏତେ ଦୂର ଚାଲିଯିବି, ରାମ ତମେ ଭଗବାନ ବି ମତେ ଖୋଜି ପାରିବେନି।
ଯିବୁ କୁଆଡ଼େ? ତୁ ଏଇଠି ରହିବୁ। ତୋ ମୁହଁରେ ଏସିଡ ପକେଇଲା ପରେ ରାମ ତୋତେ ଦେଖି ଭଲ କରିବ। ଆଉ ତୋରି ସାଙ୍ଗରେ, ତୋରି ସାଙ୍ଗରେ ରାମର ମୋର ବାହାଘର ହବ।
ମ୍ୟାଡ଼ାମ, ପକାନ୍ତୁ, ଲେଟ୍ କରନ୍ତୁ ନା। ମ୍ୟାଡ଼ାମ, ମ୍ୟାଡ଼ାମ, ପକାନ୍ତୁ। ଏ ଭୁଲ କରିବ। କଣ କରିବ? କଣ କଥା ଜାଣିପାରୁନ? ରଙ୍ଗର ପର୍ବ ହୋଲି ପାଳନ କରୁଛନ୍ତି।
ମାନେ?
ମ୍ୟାଡ଼ାମଙ୍କର ରଙ୍ଗ ପିଚିବେ, ରାଜା ମୋର ରଙ୍ଗ ମାରିବେ।
ହଁ, ମୁଁ ଜାଣିଛି, ସେଠି ଏସିଡ୍ ଅଛି।
ଆଉ ଜାଣିଛୁ ତ ପଚାରୁଛୁ କାହିଁକି?
ଏସିଡ୍ ପକେଇଲେ କଣ ହବ?
ତା ମୁହଁ ଗ୍ଲୋ କରିବ। ଆଉ ଫେୟାର ଲଭଲି ଦରକାର ପଡ଼ିବନି। ତା ମୁହଁ ଝିକିଝିକି ଲାଇଟ୍ ବାଲାଇଟ୍ ଭଳିଆ ଜଳିବ। ତମେ କଣ କରିବ? ଯୋଉ ସୁନ୍ଦରିଆ ମୁହଁ ପାଇଛି, ଏସିଡ ପଇଲା ପରେ ପୁରା ପେଣ୍ଡିଂ ହେଇଯିବ। ଯୋଉ ସୁନ୍ଦରିଆ ମୁହଁ ଦେଖି ରାମ ଭଲ ପାଇଥିଲା, ସେଇଟା
ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲିବ।
କଣ କରିବ?
ମୁଣ୍ଡରେ ମୁଣ୍ଡେଇ ବୁଲିବ। ରାଧା ପଡ଼ିଯିବ ପ୍ରେମିକା ହେଇପାରେ, କିନ୍ତୁ ରାମ ନୁହଁ। କାରଣ ସେ ଜାଣିଛି, ଦୈହିକ ଆକର୍ଷଣ ସୃଷ୍ଟି ହେଉଥିବା ପ୍ରେମ ସେଇଟା ନୁହଁ, ତାର ପ୍ରେମ ହଉଛି ମନର ମିଳନ। ଏ ଆଲିଆ, ରାମର ଚଉଡ଼ା ଛାତି, ଲମ୍ବା ଚେହେରାକୁ ଭଲ ପାଏ, କିନ୍ତୁ ରାମ ତାଠୁ 2 ଫୁଟ କମ ହାଇଟ୍ର ଝିଅ ରାଧାର ଅଦୃଶ୍ୟ ମନକୁ ପ୍ରେମ କରେ। କାରଣ ସେ ଜାଣିଛି, ଦେହର ଆକର୍ଷଣ ସୃଷ୍ଟି ହେଉଥିବା ପ୍ରେମ ଟଙ୍କିକିଆ ବେଲୁନ, ଫାଟିଯିବାଟା ଫାଇନାଲ। କିନ୍ତୁ ମନର ମିଳନ ସୃଷ୍ଟି ହେଉଥିବା ପ୍ରେମ 22 କ୍ୟାରେଟ ଖାଣ୍ଟି ସୁନା, ଯେତେ ପୁରୁଣା ହବ ସେତେ ମୂଲ୍ୟ ବୃଦ୍ଧି ହବ।
ওরে বাবা, তুমি তো ভালো নীতি বাণী ଦଉଛ। তুমি ଟିଭି ଚ୍ୟାନେଲ ଚାକେ ନୀତି ବାଣୀ ଦବାର କଥା ଶୁଣ।
ହଁ, 15 ବର୍ଷ ହେଲାଣି ପ୍ରେମ କରୁଛନ୍ତି ତ ଏକ୍ସପିରିଏନ୍ସ ଅଛି। କିନ୍ତୁ ମୁଁ ପ୍ରେମ କରି ହତାଶ ପ୍ରେମିକ ନୁହେଁ।
ତୁ ଗୋଟେ ବଡ ବେଇମାନ। ଏଇଟା ବଡ ବେଇମାନ ଯେ। ତୋ ଭଳି ବିଶ୍ୱାସଘାତକତା ବେଇମାନ ଏ ସୃଷ୍ଟିରେ ଅଛନ୍ତି କି ନା ମୁଁ ସନ୍ଦେହ କରୁଛି। ସେଇଆ କହିଥିଲେ ଯେ କୋଉ ଜୀବନ ଦେଲେ ସେ ଦାଶରଥି ମହାପାତ୍ରକୁ ରାମର ସୁଖ ସହିତ, ତା ଜୀବନ ସହିତ ଭାଗ ବଦଳି ଖେଳ କରିଦେଥାନ୍ତୁ। ଯୋଉ ରାମର ବାପା ତୋ ବାପା ବଦଳା ହତ୍ୟା ହେଲେ ତୋତେ ବଞ୍ଚିବା ପାଇଁ, ସେ ରାମର ସୁଖ ସହିତ ତୁ ମର୍ଡର କରିବା ପାଇଁ ତାକୁ ମୁଣ୍ଡ ରଖି ପ୍ଲାନ୍ କରିନଥାନ୍ତୁ। ତା ସୁଖକୁ ଗୋଟେ ଅମଣିଷ ଦ୍ୱାରା ଧର୍ଷିତା କରେଇନଥାନ୍ତୁ।
ଆଜ୍ଞା ମ୍ୟାଡ଼ାମ, ତମ ଗାତ ଦୌଡ଼ରେ ଭାଷଣ ସାରୁଛନ୍ତି, ମତେ ଲାଗୁଛି ନାଟକ ଫାଟକ ଦେଖନ୍ତି। ଆଉ ଭଲ ଷ୍ଟୋରି କହୁଛନ୍ତି ଆଉ।
ଷ୍ଟୋରି ନୁହଁ, ଏଇଟା ନିରାଟ ସତ କଥା, ଯାହାର ପ୍ରମାଣ ମୋ ପାଖରେ ଅଛି। ହନୁ,
ଠିକ ଅଛି।
ତୋ ବାପା ଆଜି ମୋ ବଡ ଭାଇ ଗୋଟେ ତାନ୍ତ୍ରିକ ସାଧୁରୁ ତନ୍ତ୍ର ସାଧନା।
ସେଇ ରାତିରେ ଯଦି ମଶାଣି ଚଣ୍ଡୀଙ୍କ ପାଖରେ ବଳି ଦିଆଯାଏ, ତାହେଲେ ରାଜା ସାହେବ ହେବେ ଜଗତ ନେତା।
ରାମର ବାପା ଦାଶରଥି ମହାପାତ୍ର ଥିଲେ ମୋ ଭାଇଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ସେଥିପାଇଁ ମୋ ଭାଇ ତାକୁ ସବୁ ସତ କଥା କହିଥିଲେ। କିନ୍ତୁ ତୁ ଯୋଉ ରାତି ଜନ୍ମରୁ ଦାଶରଥି ମହାପାତ୍ର ତତେ ନେଇ ଗୋଟିଏ ରାତି ନିଜ ପାଖରେ ରଖିଥିଲେ ଆଉ ସକାଳ ହେବା ପରେ ତତେ ଭାଉଜକୁ ଫେରେଇ ଦେଇଥିଲେ।
ସେଇ ରାଗରେ ରାମର ବାପାକୁ ତମ ବାପା ଯାଇକି ମର୍ଡର କରିଦେଲେ।
ମୋ ଦେବୀ ପ୍ରତିମା ଭଳି ଭାଉଜକୁ ସେ ତଣ୍ଟି ଚିପି ମାରିଦେଲେ।
ମ୍ୟାଡାମ, ମୁଁ ଆଗ ଆପଣଙ୍କ ଆଗରେ ସବୁ ସତ କହିଦେଲି। ଏ କଥା ଯଦି ରାଜା ସାହେବ ଜାଣିବେ, ମୋର ତଳ ଆଡ଼କୁ କୁଚେଇ କୁଚେଇ ଆସିବ।
ବେଳ ଖରାପ ପଡ଼ିଲାଣି ଆଉ।
ତଥାପି ମୋର ଭୟ ଯେ ମଲେ ମରିବି, ଜୀବନ ଥରେ ତ ସତ କହିଛି।
ହଉ।
ଏଇ ଜିନିଷ ଦବା ବାଲା।
କଣ? କଣ?
ଯୋଉ ଜମିରେ ତୁ ଗାର ପକେଇଥିଲୁ, ସେ ଜମି ତୋର।
ହଁ। ଆଉ କଣ ତୁ ଦଖଲ କରିବୁ?
ନା, ତୋର ଏବେ ଯେତେ ଗାର ପକଉଛି ପକା, ଧାନ ଉଠିଲାଣି, ସାର ଫାର ପକା, ମୁଁ ଚାଲିଲି ହଳ
ଚାଲ ଚାଲ, ତୋତେ ଥାନାରେ ଭର୍ତ୍ତି କରିବି, ତାପରେ ତୋ ଜମିର ମୁଁ।
ବସି।
ଶୁଣିଲୁ ତ ଆଲିଆ, ତୋ ବାପାଟା କେଡ଼େ ବଡ଼ ଶୈତାନ। ଏଥର ଡିସିସନଟା ତୋର।